ରାଉରକେଲାରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଲଖୁଆ ଆହତ। ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ଅଞ୍ଚଳରେ ଏନକାଉଣ୍ଟର। ଆହତ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଲକୁଆ ନାଁରେ ରହିଛି ଚୋରି, ରାହାଜାନୀ, ହତ୍ୟା ଭଳି ସଙ୍ଗୀନ ମାମଲା। ଆଜି ବି ବେଶ୍ ସରଗରମ ହେବ ବିଧାନସଭା। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ପରେ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଗୃହରେ ବିଜେଡି, କଂଗ୍ରେସ କରିପାରନ୍ତି ହଙ୍ଗାମା। ସେପଟେ ଜୟନାରାୟଣଙ୍କ ବୟାନରେ ରାଜ୍ୟ ସରକାର ସହମତି ନଥିବା କହିଲେ ଆଇନ ମନ୍ତ୍ରୀ। ଟ୍ରେନ୍ ହାଇଜାକ୍ ପରେ ପାକିସ୍ତାନୀ ସେନାରେ ଜୋରଦାର ଅପରେସନ। ହାଇଜାକ୍ କରିଥିବା 16 ଆତଙ୍କବାଦୀ ନିହତ, 104 ପଣବନ୍ଦୀଙ୍କୁ ମୁକୁଳା ଯାଇଥିବା ସୂଚନା। ରାତି ତମାମ ଚାଲିଥିଲା ବେଲୁଚି ଲିବରେସନ ଆର୍ମି ସହ ପାକ୍ ସେନାର ଗୁଳି ବିନିମୟ। ସେପଟେ 30 ପାକ୍ ଯବାନଙ୍କୁ ହତ୍ୟା କରିଥିବା ଦାବି କଲା ବିଏଲ୍ଏ। ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। 24 ତାରିଖରେ 2 ଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବଙ୍କୁ କରିବେ ଦର୍ଶନ। 25ରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ହେବେ ମୁଖ୍ୟ ଅତିଥି। ରାସ୍ତା ଉପରେ ଜଳିଗଲା କାର। ହଠାତ୍ କାରରେ ନିଆଁ, ଜୀବନ୍ତ ଦଗ୍ଧ ହୋଇଗଲେ ଡ୍ରାଇଭର ସିଟ୍ରେ ବସିଥିବା ଜଣେ ବ୍ୟକ୍ତି। ପାରାଦୀପ ହାତୀଟାଙ୍କି ଅଞ୍ଚଳରେ ଅଘଟଣ। ନିଆଁ ଲାଗି ଛାରଖାର ହୋଇଗଲା ପୁରା ଗାଡ଼ି। ମିଳିପାରିନି ବ୍ୟକ୍ତିଙ୍କ ପରିଚୟ। ନିଆଁ ଲାଗିବାର କାରଣ ମଧ୍ୟ ସ୍ପଷ୍ଟ। ବରଗଡ଼ରେ ଛତିଶଗଡ଼ ପୋଲିସ ହଟହଟା। ଅଭିଯୁକ୍ତକୁ ଧରିବାକୁ ଆସି ଛତିଶଗଡ଼ ପୋଲିସ ହଟହଟା। ଅଭିଯୁକ୍ତ ନାଁରେ ଥିଲା ୱାରେଣ୍ଟ। ବିଚ୍ ରାସ୍ତାରେ ଛତିଶଗଡ଼ ପୋଲିସକୁ ଅଟକାଇଲେ ପରିବାର ଲୋକେ। ଧସ୍ତାଧସ୍ତି ପରେ ଟାଉନ ଥାନାରେ ବନ୍ଧା ପଡ଼ିଲା ଛତିଶଗଡ଼ ପୋଲିସ। ରାଜ୍ୟରେ 40 ଟପିବ ତାପମାତ୍ରା। ଆସନ୍ତା 2 ଦିନରେ ହୋଇପାରେ ନିଆଁ ବର୍ଷା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଆଜି ବି ପ୍ରବଳ ଖରା ସାଙ୍ଗକୁ ହେବ ଗୁଳୁଗୁଳି। କାଲି ଏବଂ ପହରଦିନ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ହେବା ନେଇ ସମ୍ଭାବନା।